ଦେଖନ୍ତୁ, ଗୋଟେ ଜିନିଷ ଆପଣ ଜାଣିଥାନ୍ତୁ, ଜୀବନଟା ବହୁତ ମୂଲ୍ୟବାନ ଏବଂ ମଣିଷର ସମସ୍ତଙ୍କର ଆୟୁ ଅଛି। ସ୍ୱାଭାବିକ ମୃତ୍ୟୁ କଷ୍ଟଦାୟକ ନୁହଁ, କିନ୍ତୁ ସମସ୍ତ ଅସ୍ୱାଭାବିକ ମୃତ୍ୟୁ ଯନ୍ତ୍ରଣାଦାୟକ। କୌଣସି ମୂଲ୍ୟବାନ ଜୀବନ ଯେଉଁ ବି କାରଣ ହେଉ, କୌଣସି କାରଣ ପାଇଁ ମୂଲ୍ୟବାନ ଜୀବନ ଯିବା ଉଚିତ ନୁହଁ। ଏବଂ ଯେଉଁ ଯେଉଁ ସମସ୍ୟା କଥା ଆପଣ ଉଲ୍ଲେଖ କରୁଛନ୍ତି, ମୋତେ ଲାଗୁଛି ଯେ ଆହୁରି ଆମକୁ ଯତ୍ନବାନ ହେବା ପାଇଁ ପଡ଼ିବ, ଯେମିତି କୌଣସି ମୂଲ୍ୟବାନ ଜୀବନ ପ୍ରାକୃତିକ ବିପର୍ଯ୍ୟୟରେ ହେଉ, ଆକ୍ସିଡେଣ୍ଟରେ ହେଉ କିମ୍ବା ଅନ୍ୟ କୌଣସି କାରଣ ହେଉ, ଚିନ୍ତା କରିବାର ସମୟ ଆସିଛି ମୂଲ୍ୟବାନ ଜୀବନ କେମିତି ନଯିବ।
ସାର୍, ଅଭିଯୋଗ ଶୁଣାଣି ଆପଣମାନେ ଯେଉଁ କୁହାଯାଇଥିଲା, କ'ଣ ଚାଲିଛି ଆପଣଙ୍କର?
ନାଇଁ, ସେ ବିଭାଗ ତାକୁ ତଦନ୍ତ କରୁଛି। ତଦନ୍ତ କରିବାଟା ଗୋଟେ ଦିଗ, କାରଣ ଖୋଜିବାଟା ଗୋଟେ ଦିଗ, ଏବଂ ତାଠାରୁ ମହତ୍ତ୍ୱ ହେଲା କାରଣ ଖୋଜିବା ଏବଂ ତାର ନିରାକରଣ କରିବା। ଅତୀତରେ ଓଡ଼ିଶାର ଛବି ଯାହା ଓଡ଼ିଶା ବାହାରେ, ତାକୁ ଆମକୁ ବଦଳାଇବା ପାଇଁ ପଡ଼ିବ। ସେ କ୍ରମରେ ଯେଉଁଭଳି ଭାବରେ ମାଇଗ୍ରେସନ୍ ହେଉଛି ଏଠୁ, ସେଇଟା ମଧ୍ୟ ଗୋଟେ ଚିନ୍ତାର ବିଷୟ। ଓଡ଼ିଶାରୁ ଲୋକ ଯାଇକରି ବାହାରେ କାମ କରିବେ, ଏଇଟା ଆମ ପାଇଁ ଗୋଟେ ବହୁତ ଚିନ୍ତାର କାରଣ। ତେଣୁ ସାମଗ୍ରିକ ଭାବରେ ଓଡ଼ିଶା ଲୋକଙ୍କର କେମିତି ଆର୍ଥିକ ଅବସ୍ଥାର ଉନ୍ନତି ହେବ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁଟା ଲୋକଙ୍କୁ ବିଭିନ୍ନ ଯୋଜନାରେ ଦିଆହେଉଛି, ସେଇଟା ଠିକ୍ ସମୟରେ ଆମେ ପହଞ୍ଚେଇ ପାରିବା, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ପହଞ୍ଚେଇ ପାରିବା ଏବଂ ଅକାରଣରେ ମୃତ୍ୟୁକୁ ରୋକିପାରିବା, ସେଇଟା ହେଉଛି ବହୁତ ବଡ଼ ଆହ୍ୱାନ ଓଡ଼ିଶା ପାଇଁ ଏବଂ ଓଡ଼ିଶା ସରକାରଙ୍କ ପାଇଁ, ଏବଂ ତାକୁ ସମାହିତ କରିବା ପାଇଁ ଆମେ ନିଷ୍ଠାର ସହିତ ଚେଷ୍ଟା କରିବା।